ଫାଇନାଲି ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ତାପରେ ଚେଞ୍ଜ କରିକି ଥଣ୍ଡା ହେକା ପିଇକି ବସିଛୁ, ଯେହେତୁ ଆଜି ମଙ୍ଗନ କାମ ଷ୍ଟାର୍ଟ ହେବ। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ, ଆଉ ମୁଁ ବି ଅଳ୍ପ ବହୁତ ଯାହା ବି ଏନ୍ଜୟ କରିବି। ଆଉ ସାଇଡ଼ିକି ପେଲି ଦେ, ସାଇଡ଼ିକି ପେଲି ଦେ। ପୁରା ଫାଙ୍କା ଘରଟା ନା, ଆମେ ଖାଲି ବଇଛୁ ଆଉ ନୂଆ ବୋହୂକୁ ଜଗିଛୁ। ହାଁ, ଖାଇବାକୁ ଦେଇଦେବି। ଆଜ୍ଞା ତ ସବୁ ଛିଡ଼ା ହେଇଯାଇଛନ୍ତି ଆଉ ମୋତେ ଚୋପା ଦେଖାଯାଉଛି।
ତମେ ବନ୍ଦେଇବନି, ତମେ ବନ୍ଦେଇବନି କମି।
ଟିକେ ବସେଇବାକୁ ଖାଲି ଏଠି ତୁଛାରେ ବସିଛ ଖାଲି।
ତ ମାଇଁ ପରା ଏଠି ବସେଇଲାନି ପୁଅକୁ, ଆଉ କି ଭିଡ଼ିଓ କରିବି ଏଇ ପଟୁ?
କାହାକୁ ବସେଇଲାନି?
ପୁଅକୁ।
କୋଳରେ।
ପାଟିରେ ପାଟିରେ କହିଲେ କହିଲେ କହିବ, କହିଲେ କହିବ। ତମେ ମାଉସୀ ଉଠି ଯାଅ।
ତୁ ଢୋକେ ନା ପଛେ କେହି ପାଟିରେ ରଖୁ।
ମୋର।
ହେଇଛି ହେଇଛି।
ପୁଅ 32 ଦେଖାଯାଉଛି।
ନା, ସେ ଛେନା ମିଠା ଖାଉନି କି? ସେଇଟା ରସଗୋଲା ଖାଉନି, ଏଥିଲାଗି ଆଉ।
ଗୋଟେ ଖୋଇଲେ ହବ।
ଯାଉନୁ, ଯା, ହଁ, ଦେଇ ଦେଇକି ଯା। ହଁ, ଏଇଠି କଣ ପଇସା? ହଁ, ନେଇଛି।
ନା, ବହୁତ ପଇସା ତ ଗଣି ହବନି।
ହଁ, ସିଏ ପୁଣି ଆସିବ, ଥାଳିଟା ଖାଲି କଲି। ତାକୁ ଖାଲି ଦୀପ କଳସ ପକେଇକି ବନ୍ଦ ଦଉନ, ମଙ୍ଗୁଠି ହେଇକି ଆସିକି ତାକୁ କୁହା ହେଇଯିବ।
ପାନ ଖାଇଛି, ତା ପାଟି ନାଲି ହେଇଯାଇଛି।
ଗଣି ପକା, ଗଣି ପକା, ଗଣି ପକା। ଏରା ବହୁତ ଗଣି ହଉନଥିବ ନା, କାଲି ଗଣି ହବନି, ବୁଝିଲୁ? ଚାନ୍ଦି।
ତ ବଇଛି ଏଇଠି, ମୁଣ୍ଡ ବାନ୍ଧିବ ଆଉ। ସିଏ କ'ଣ କରୁଥିଲା କି? ସିଏ ତ ଆସିକି ଏଠି କଣରେ ବଇଛି। ଖାଉଛୁ ତୁ? ଖାଉଛୁ? ତ ମାମା ଯାଇଛି ତରକାରୀ ଆଣିବାକୁ, ଆମେ ଏଇଠି ଆଇଲା ବେଳକୁ ଅଧା ଖାଇ ଦେଇଥିବା। ମତେ ଖାଇବାକୁ ଦେଇକି ଯାଇଛି ଆଉ। ଖାଇଦେ, ଖାଇଦେ, ଖାଇଦେ। ତୁ ବେଲାରୁ ଆଣିକି ଖାଉଛୁ? ଘାଣ୍ଟିଲା ଘାଣ୍ଟିଲା ଗଲା। ପରଟା ଖାଇକି ଆସିକି ବାଦାମ ଖିଆ ହଉଛି। କେହି ନାହାନ୍ତି, ମୁଁ ଏକୁଟିଆ ଖାଉଛି ଆଉ। ମାନେ ଏଇଟା ତାଙ୍କ ପଡ଼ିଶା ଘର ତ, ଆମେ ତାଙ୍କ ଘରୁ ବାଦାମ ଝୁଡ଼ି ଉଠେଇ ଆଣିଛୁ, ଏଠି ବସିକି ଖାଉଛୁ। କ'ଣ ଗୋଟେ ହୁଳ ହୁଳି ପଇଲାଣି। ପୁଣି ପଳେଇ ଆସିଲି ଏଇଠି ଏକୁଟିଆ। ମାନେ ଯେଉଁ ହୁଳହୁଳି ପଇଲା ଉଠିକି ପଳେଇ ଯାଇଥିଲି। ସବୁ ଯାଉଛନ୍ତି ଯେଉଁ ଦିଅଁ ମନସି ନା ଦିଅଁ ମଙ୍ଗନି କ'ଣ ଗୋଟେ କହନ୍ତି ମ, ଦିଅଁ ମନସିବାକୁ ନା କ'ଣ, ଯେଉଁ ଠାକୁରାଣୀଙ୍କୁ ଗାଧେଇକି ପାଣି ନେଇକି ଆସିବେ। ଆଣିଲେ କାଲି ବାଡ଼ୁଅ ପାଣିରେ ଗାଧା ହବ, ଯାଉଛନ୍ତି ଆଉ। ମୁଁ ତ ମନ୍ଦିର ଯିବିନି, ସେଥିଲାଗି ବସିକି ଖାଉଛି ଆଉ। ଦେଖି ବର ଆମର ଏଇଠି ବସିକି ମେହେନ୍ଦି ଲଗଉଛି।
ଯାତ୍ରା ବାଟରେ ରୋଲ କଲେ କ'ଣ ହବ? ମୁଁ ଫେମସ୍ ହେବିନି? ସିଏ ମତେ କହୁଛି, ଗଲା କଲା।
ସିଆଡ଼ିକି ଟିକେ ନେବି କି? ଚାନ୍ଦିନୀ ପାଖକୁ ଯିବ ନା କ'ଣ ଭିଡ଼ିଓଟା? ଏଇ ଚାନ୍ଦିନୀ ପାଖକୁ ଯିବ ବୋଧେ। ଏଇ ଘରଟା ଆମ ପାଇଁ ଏକ୍ସଟ୍ରା ଭଡ଼ା ନିଆ ହେଇଛି। ଭଲ ଥଣ୍ଡା ଲାଗିବ କିନ୍ତୁ ଏଇଟା। ପୁଅ, ଏଇଟା ଆମ ପାଇଁ ନିଆ ହେଇଛି କି ନାଇଁ? ଏଇଠି ସବୁ ଯେତକ ଆଇଛନ୍ତି ସବୁ ବ୍ୟାଗ ସବୁ ଆଉ।
ଷ୍ଟୋର ରୁମର ଅନୁଭୂତି କେମିତି ଲାଗୁଛି?
Store room.
ଭାଙ୍ଗିଦେବି।
ତୁ ଶୋଉନୁ, 12ଟା ହବଟି।
ତୋ ମମି କେହି ନେଇକି ଯିବେନି, ବାବା ଅଛନ୍ତି।
ନାଇଁ, ମମି କି ଏମିତିରେ ବି କେହି ନେବେନି। ଶୋଲ ମା ତୁ ଏକେ ଏ ଦିଟା ହାତରେ କରିଦଉନୁ ତାର।
ମୁଁ ଗୋଟେ ହାତରେ ସବୁ।
ଆମକୁ କେନ୍ଦ୍ରା ମେନ୍ଦ୍ରା କରିଦେବି କି ଖାଲି? ଓହୋ, ହଉ, ପୁରା ମେହେନ୍ଦି ହେଇଯାଉ, ମୁଁ ଦେଖେଇବି।
କହୁଛି, କହିଲା କି ଏଠି 10 ମିନିଟ୍ କରିଦେଇ ପଳେଇବି। ମୁଁ କହିଲି ତ ମାଗଣା ଭିଡ଼ିଓ ସୁଟିଂ କରୁଛି।
ଗାଡ଼ି ଏଠି ରହିବ।
କୋଉଟା ଗାଡ଼ି କର?
ଛାଡ଼ିବାକୁ ଯିବୁନି?
ଏପଟେ ଯେତେବେଳେ କେହି ନଥିଲେ, ମୁଁ ଏକୁଟିଆ ବାଦାମ ଖାଉଥିଲି, ସେତେବେଳେ ଟିକେ ଟିକେ କରିଦେଇଥିଲି।
ମୋ ବାଇକ୍ ଆଣିକି ଯିବନି? ହଁ।
କହିବି।
ମୋ ବାଇକ୍।
ଦେଖାଯାଉଛି ଟି?
ମୋର ଚାରିଟା ବାଇକ୍ ଅଛି ଜାଣିଛୁ? ବୁଲେଟ୍ ଗୋଟେ, ଏକ୍ସପି ଗୋଟେ, ସ୍କୁଟି ଗୋଟେ।
ଏଠି ସବୁ ଚାଲିଛି ରାତି 12ଟାରେ ଖଟି।
ସ୍କୁଟିଆ ବାଇକ୍ ଯିବନି କଣ?
କେମିତି ଯିବ ମ?
ଆଉ?
ସ୍କୁଟିଟା ସ୍କୁଟି ନା ଆଉ।
ଆଚ୍ଛା, ସ୍କୁଟିଆ ବାଇକ୍ ଯିବନି?
ତାପରେ ଆଉ ଗୋଟେ।
ହଉ, ଦେଖିବା, ଆଉ ଗୋଟେ ମିସ୍ତ୍ରୀ ଲାଗି ଯାଇଛନ୍ତି, ଟିକେ ଦେଖି। ସେ ପୁରା ଟେନସନ୍ ହେଇଯାଇଛି, ମୁଁ ଭିଡ଼ିଓ କରୁଛି ଦେଖିକି ରାଗୁଛି ମୋତେ। ଉପରୁ ଅର୍ଡ଼ର ଅଛି, କହିଲେ ତୁ ଭିଡ଼ିଓ କଲାବେଳେ ଯିଏ ତୋତେ ଯାହା କହିବ, ତୁ ତାରି ଆଡ଼େ କ୍ୟାମେରା କରିଦେବୁ, ସେ ପୁରା ପାଟି ଚୁପ୍ କରିଦେବ। ହେଲା, ସେଥିଲାଗି।
ଦେଖାଯାଉନି ତ, ମୁଁ ଏଇଥିଲାଗି ପୁରା ଟାଣି ଘୋଷାରି ହେଇକି ଦେଖାଉଛି। ଏଇପଟେ ମିସ୍ତ୍ରୀର ଆଙ୍ଗୁଠି ଆଡ଼େ ଗଲାଣି ତ। ଗାଣ୍ଡିଆ ମୁଣ୍ଡିଆ ହେଇକି ସବୁ ଶୁଆ।